ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଶୀତ ଦିନ ଚାଲିଛି। ଶୀତ ଦିନେ ଟିକେ ମସଲାଦାର, ତୀଖାଦାର ଖାଇବା ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ। ତେବେ ଚାଲନ୍ତୁ, ଡେରି ନକରି ବନାଇବା ବିହାରୀ ଷ୍ଟାଇଲ୍ ଫିସ୍ କରି। ତ ଦେଖନ୍ତୁ, ସେଥିପାଇଁ ମୁଁ ରୋହି ମାଛ ନେଇଛି। ତ ରୋହି ମାଛ ମୁଁ ନେଇଛି 500 ଗ୍ରାମ। ତାପରେ ମୁଁ ତାକୁ ଭଲକି ପାଣିରେ ଧୋଇକି ସେଥିରେ ଲୁଣ, ହଳଦୀ ଗୋଳେଇକି ତାକୁ ତେଲରେ ଫ୍ରାଏ କରିବି। ତେବେ ଚାଲନ୍ତୁ, ଏବେ ଆମେ ବନେଇବା ମସଲା। ତ ମସଲା ପାଇଁ, ବିହାରୀ ଫିସ୍ କରି ପାଇଁ ମସଲା ଆମେ ଏଠି ନେବା ଧଳା ସୋରିଷ 2 ଚାମଚ ଆଉ ଅଳ୍ପ ଟିକେ କଳା ସୋରିଷ। ତାପରେ ଅଳ୍ପ 1 ଚାମଚ ଜିରା, କିଛି ରସୁଣ, 1 ଇଞ୍ଚ ଅଦା ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କର ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଆପଣ ଲଙ୍କା ଆଡ଼୍ କରିବେ। ଆପଣ ଏଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଉଭୟ ଦେଇକି ବି ବାଟି ପାରିବେ। ତ ଏସବୁକୁ ଆମେ ମିକ୍ସଚରରେ ପକାଇବା ଆଉ ୟାର ଗୋଟେ ପେଷ୍ଟ ବନେଇବା। ଏଇ ଫିସ୍ କରିଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ମୋର ପେଷ୍ଟ ହେଇଗଲା। ଏବେ ମୁଁ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ପକାଇବି। ତ ସେଥିପାଇଁ ଗୋଟେ ଟମାଟୋକୁ ଧୋଇକି ତାକୁ କାଟିନେଲି। ବର୍ତ୍ତମାନ କରେଇରେ ଆମେ ସୋରିଷ ତେଲ ନେବା, କାରଣ ସୋରିଷ ତେଲରେ ଫିସ୍ କରିଟା କଲେ ବହୁତ ହି ଟେଷ୍ଟ ଲାଗିଥାଏ। ସେଥିରେ କିଛି ଜିରା ଫୁଟେଇବା। ତାପରେ କାଟିକି ରଖିଥିବା କଟା ଟମାଟୋକୁ ଦେବା ଆଉ କିଛି କଟା ଧନିଆ ପତ୍ର ଦେବା। ଏସବୁ ଦେଇକି ଆମେ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଟମାଟୋ ଟିକେ ନରମ ହେଇ ଆସିଲେ ବାଟିକି ରଖିଥିବା ମସଲାକୁ ଆମେ ସେଥିରେ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ଆପଣ ସେଥିରେ ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେବେ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି। ତାପରେ ଆବଶ୍ୟକ ଅନୁସାରେ ପାଣି ଦେବା ଆଉ ଏଥର ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ପକାଇବା ଆଉ 5 ମିନିଟ୍ ପାଇଁ ସେ ମାଛକୁ ଘୋଡ଼େଇ ନେବା, ଯେମିତି ମସଲା ଆଉ ମାଛ ମିଶିଯିବେ, ମାଛ ଭିତରକୁ ମସଲା ପଶିବ ଆଉ ମାଛଟା ସଫ୍ଟ ହେବ। ତ ଦେଖନ୍ତୁ, ମାଛ ମୋର ପୁରା ମସଲା ସହିତ ମିଶି ଆସିଲାଣି ଆଉ ସିଝି ବି ଆସିଲାଣି। ମସଲାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, କାରଣ ଏଇଟା ସୋରିଷ ମସଲା, ପିତା ହେଇଯିବ। ତ ଦେଖନ୍ତୁ, ଏବେ ମୋର ତରକାରୀ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଧନିଆ ପତ୍ର, କିଛି କଟା ଧନିଆ ପତ୍ର ଉପରେ ପକାଇଦେବା। ବାସ୍, ହେଇଗଲା ମୋର ବିହାରୀ ଷ୍ଟାଇଲ୍ ଫିସ୍ କରି। ଖାଇବା ପାଇଁ ବହୁତ ହି ଟେଷ୍ଟ ହେଇଥିଲା। ଆପଣ ନିଶ୍ଚିନ୍ତ ବନାନ୍ତୁ ଥରେ ଘରେ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋର ଏ ରେସିପି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରଖିଲି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ରେସିପି ସହିତ। ଜୟ ଜଗନ୍ନାଥ।